ଇଂଲଣ୍ଡ କ୍ରିକେଟ ଟିମ୍ ଭାରତ ଆସୁଛି। ଭାରତରେ ଇଂଲଣ୍ଡ ଟି-20 ସିରିଜ ଖେଳିବ ଏବଂ ତିନୋଟି ୱାନଡେ ମଧ୍ୟ ଖେଳିବ। ଏଥିପାଇଁ ସମ୍ଭାବ୍ୟ ଭାରତୀୟ ଦଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଆମ ପାଖରେ ଗୋଟିଏ ଲିଷ୍ଟ ଆସି ପହଞ୍ଚିଛି, ଯାହାକୁ ନେଇ କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଟି-20 ଏବଂ ୱାନଡେ, ତିନି ଟିକିଆ ୱାନଡେ ସିରିଜ ପାଇଁ ସମ୍ଭାବ୍ୟ ଭାରତୀୟ ଦଳରେ ଏଇ ପ୍ଲେୟାର ମାନଙ୍କୁ ସୁଯୋଗ ମିଳିପାରେ। ତେବେ ମ୍ୟାଚ୍ କେବେ ରହିଛି? ଆରମ୍ଭ ମ୍ୟାଚ୍ ଜାନୁଆରୀ 22ରେ ରହିଛି କୋଲକାତାର ଇଡେନ୍ ଗାର୍ଡେନରେ। ତା ପରବର୍ତ୍ତୀ ମ୍ୟାଚ୍, ଇଏ ଟି-20 ଶୃଙ୍ଖଳା କଥା ମୁଁ କହୁଛି ଯେ ତା ପରବର୍ତ୍ତୀ ଦ୍ୱିତୀୟ ଟି-20 ରହିଛି ଜାନୁଆରୀ 25ରେ ଚେନ୍ନାଇରେ ଏବଂ ଆପଣଙ୍କର ତୃତୀୟ ଟି-20 ଜାନୁଆରୀ 28ରେ ରହିଛି ରାଜକୋଟରେ। ପରବର୍ତ୍ତୀ ଜାନୁଆରୀ 31ରେ ରହିଛି ଆପଣଙ୍କର ଚତୁର୍ଥ ଟି-20, ତାହା ରହିଛି ପୁନେରେ ଏବଂ ଫେବୃଆରୀ 2ରେ ରହିଛି ଶେଷ ଟି-20, ଯାହା ମୁମ୍ବାଇରେ ଖେଳା ହେବ। ଏବଂ ଟି-20 ପରେ ଆପଣଙ୍କର ୱାନ୍ ଡେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ୱାନ୍ ଡେ ଫେବୃଆରୀ 6ରେ ରହିଛି ଏବଂ ଏହା ରହିଛି ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଏବଂ ପରବର୍ତ୍ତୀ ଯାହା ରହିଛି ଫେବୃଆରୀ 9ରେ ବାରବାଟୀ ଷ୍ଟାଡିୟମ କଟକରେ ରହିଛି ଏବଂ ଶେଷ ଯାହା ଏକଦିବସୀୟ ମ୍ୟାଚ୍ ରହିଛି ତାହା ରହିଛି ଫେବୃଆରୀ 12ରେ ଅହମ୍ମଦାବାଦରେ। ଇଏ ମ୍ୟାଚ୍ ଗୁଡ଼ିକ କେବେ ଖେଳାଯିବ ମୁଁ ଆପଣଙ୍କୁ କହୁଥିଲି, ଜାନୁଆରୀ 22 ବୁଧବାରରେ ଆରମ୍ଭ ହେବ ଏବଂ ଫେବୃଆରୀ 12 ବୁଧବାରରେ ସରିବ ଇଂଲଣ୍ଡର ଭାରତ ଗସ୍ତ ବା ଭାରତ ଟୁର୍ ଯାହା ରହିଛି। ଏବଂ ସମ୍ଭାବ୍ୟ ଭାରତୀୟ ଦଳ କ'ଣ ହୋଇପାରେ? କାରଣ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ହାରିବା ପରେ ଅନେକ ଚର୍ଚ୍ଚା ହେଉଛି। କାଲି ମଧ୍ୟ ମୁଁ ଆପଣମାନଙ୍କୁ କହୁଥିଲି ଯେଉଁ କିଛି ସୂଚନା ଆମକୁ ମିଳୁଥିଲା ଏବଂ ଆଜି ଯେଉଁ ସୂଚନା ଆମ ପାଖରେ ଆସି ପହଞ୍ଚିଛି ଯେ ସମ୍ଭାବ୍ୟ ଭାରତୀୟ ଦଳରେ ଟି-20 ଏବଂ ୱାନଡେରେ କାହାକୁ ସୁଯୋଗ ମିଳିପାରେ। ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ, ଇଏ ପ୍ରମୁଖ ତିନି ଜଣଙ୍କ ନାଁ ମୁଁ କହୁଛି ଏବଂ ଇଏ ୱାନଡେ ଦଳ ପାଇଁ ସମ୍ଭାବ୍ୟ ଭାରତୀୟ ଦଳ ବା ଏକଦିବସୀୟ ଶୃଙ୍ଖଳା ପାଇଁ ଯେଉଁ ତିନୋଟି ଏକଦିବସୀୟ ମ୍ୟାଚ୍ ରହିଛି ତା ପାଇଁ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ କ'ଣ ରହିବ। ପ୍ରଥମେ ମୁଁ ଆପଣଙ୍କୁ କହିଲି ଯେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ବିରାଟ କୋହଲି, ଶ୍ରେୟାସ ଆୟର, କେ ଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମୋହମ୍ମଦ ସିରାଜ, ଅର୍ଶଦୀପ ସିଂ, ମୋହମ୍ମଦ ସାମି। ଇଏ ୱାନଡେ ର ସମ୍ଭାବ୍ୟ ଭାରତୀୟ ଦଳ ହୋଇପାରେ, ଯାହା ସୂଚନା ରହୁଛି ଜାନୁଆରୀ 12 ତାରିଖରେ ବିସିସିଆଇ ପ୍ଲେୟାର ଲିଷ୍ଟ ଜାରି କରିବ। ଏବଂ ଇଏ ଯେଉଁ ରହିଛି ଇଂଲଣ୍ଡ ବିପକ୍ଷରେ ଯେଉଁ ୱାନଡେ ଦଳ ରହିବ ବା ଏକଦିବସୀୟ ଟିମ୍ ଘୋଷଣା ହେବ, ସମ୍ଭବତଃ ସମାନ ଟିମ୍ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଖେଳିପାରେ, କାରଣ ଚାମ୍ପିୟନ୍ସ ଟ୍ରଫି ଏକଦିବସୀୟ ଢାଞ୍ଚାରେ ହିଁ ଖେଳାଯିବ, ଯାହା ଦୁବାଇରେ ଭାରତୀୟ ଦଳ ଦୁବାଇରେ ତାର ସବୁଯାକ ମ୍ୟାଚ୍ ଖେଳିବ, ଯେହେତୁ ହାଇବ୍ରିଡ୍ ମୋଡ୍ରେ ମ୍ୟାଚ୍ ହେଉଛି ଏବଂ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଦଳ ପାକିସ୍ତାନ ରହିଛି। ସେ ବିଷୟରେ ଆମେ ଆପଣଙ୍କୁ ବହୁତ ଥର ଅନେକ ଖବରର ପ୍ରସାରଣ ମଧ୍ୟ କରେଇଛୁ, ଆପଣଙ୍କ ପାଖରେ ଅପଡେଟ୍ ମଧ୍ୟ ରଖିଛୁ। ଇଏ ଯେଉଁ ଟିମ୍ କଥା କହିଲି, ଆ ଦେହରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ପ୍ରଦର୍ଶନକୁ ନେଇ, ଅଷ୍ଟ୍ରେଲିଆରେ ପ୍ରଦର୍ଶନକୁ ନେଇ ବଡ଼ କ୍ୱେଶ୍ଚିନ୍ ମାର୍କ ରହିଛି। କେବଳ ସେତିକି ନୁହଁ, ଆପଣ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ମୁଁ ବାରମ୍ବାର କହୁଛି ଏକଦିବସୀୟ ଶୃଙ୍ଖଳାରେ ଭାରତୀୟ ଦଳ ପରାଜୟ ବରଣ କରିଥିଲା ଏବଂ ଅଷ୍ଟ୍ରେଲିଆରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କର ଯେଉଁ ଟେଷ୍ଟ ଟୁର୍ଣ୍ଣାମେଣ୍ଟରେ ସେତେ ଭଲ ପ୍ରଦର୍ଶନ ଆମେ ଦେଖିପାରିଲୁ ନାହିଁ। କିନ୍ତୁ ଆଶା କରିବା, ଯେହେତୁ ଯେତେବେଳେ ଏକଦିବସୀୟ ୱାର୍ଲଡ କପ୍ ହୋଇଥିଲା ବା ୱାନ୍ ଡେ ୱାର୍ଲଡ କପ୍ରେ ଭାରତୀୟ ଦଳ ଫାଇନାଲରେ ପହଞ୍ଚିଥିଲା, ଏମାନଙ୍କ ଭିତରୁ ଅନେକ ପ୍ଲେୟାର ସେଥିରେ ସାମିଲ ଥିଲେ, ଏକ୍ସପିରିଏନ୍ସ ମଧ୍ୟ ରହିଛି। ଆଶା କରିବା ଯେ ଇଂଲଣ୍ଡ ସହିତ ଦଳ ଭଲ ଖେଳିବ। ଯଦି ଏଇ ୱାନ୍ ଡେ ଟିମ୍ କଣ୍ଟିନ୍ୟୁ କରେ ଚାମ୍ପିୟନ୍ସ ଟ୍ରଫି ପାଇଁ, ଏମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ। କାରଣ ଆପଣ ଏକଦିବସୀୟ କଥା ଯଦି କହିବେ, ବିରାଟ କୋହଲି ଏବଂ ରୋହିତ ଶର୍ମା କିମ୍ବା ଆପଣ ରିଷଭ ପନ୍ତଙ୍କ କଥା କୁହନ୍ତୁ, ଏମାନଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ଆପଣ ନୀତିଶ କୁମାର ରେଡ୍ଡିଙ୍କର ପ୍ରଦର୍ଶନ ଦେଖନ୍ତୁ। ନୀତିଶ କୁମାର ରେଡ୍ଡି ଯେହେତୁ ଅଷ୍ଟ୍ରେଲିଆରେ ବଢ଼ିଆ ଚମତ୍କାର ପ୍ରଦର୍ଶନ ରହିଲା, ଖାସ କରି ବ୍ୟାଟିଂ ବିଭାଗରେ କୁହାଯାଉଛି ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟିଏ ବଡ଼ ବିକଳ୍ପ ଭାବେ ଟିମ୍ରେ ଉଭା ହୋଇଛନ୍ତି। ସୋ ୱାନ୍ ଡେ ଟିମ୍ ଗୋଟିଏ ଭଲ ପ୍ରଦର୍ଶନ ରହିବ। ଅନେକ ଦିନ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ୱାନ୍ ଡେ ଟିମ୍କୁ ଫେରିପାରନ୍ତି, ଇଏ ଆକଳନ ମଧ୍ୟ କରାଯାଉଛି। ଅକ୍ଷର ପଟେଲଙ୍କୁ ଆପଣ ଦେଖିବେ, କୁଲଦୀପ ଯାଦବଙ୍କର ଫିଟନେସକୁ ନେଇ ଡାଉଟ୍ ରହିଛି। ସମ୍ଭବତଃ ସେ ଫିଟ୍ ଯଦି ତାଙ୍କୁ ଘୋଷଣା ହେଲା, କୁଲଦୀପ ଯାଦବ ମଧ୍ୟ ୱାନ୍ ଡେ ଟିମ୍ରେ ସ୍ଥାନ ପାଇବେ। ୱାସିଂଟନ ସୁନ୍ଦରଙ୍କର ଚର୍ଚ୍ଚା ହେଉଛି, କାରଣ ୱାସିଂଟନ ସୁନ୍ଦର ଆପଣଙ୍କର ଅଷ୍ଟ୍ରେଲିଆର କିଛି ଗୁଡ଼ିଏ ଇନିଂସରେ ବା ଯେଉଁ ଟେଷ୍ଟ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିଥିଲା, ବୋଲିଂ ଏବଂ ବ୍ୟାଟିଂରେ ଗୋଟିଏ ଅର୍ଦ୍ଧଶତକ କରିଥିଲେ, ଯାହାର ଚର୍ଚ୍ଚା ସବୁ ଜାଗାରେ ହେଉଥିଲା। ନୀତିଶ କୁମାର ରେଡ୍ଡି ଏବଂ ଆପଣଙ୍କର ୱାସିଂଟନ ସୁନ୍ଦରଙ୍କର ଗୋଟେ ସୁନ୍ଦର ପାର୍ଟନରସିପ୍ର ମଧ୍ୟ ପୁରା ଚର୍ଚ୍ଚା ରହିଥିଲା ସେ ସମୟରେ। ସୋ ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ମହମ୍ମଦ ସାମି ମଧ୍ୟ ଫିଟ୍ ହୋଇ ଫେରି ଆସିପାରନ୍ତି, ୱାନ୍ ଡେ ଟିମ୍ରେ ତାଙ୍କୁ ସୁଯୋଗ ମିଳିପାରେ ଇଂଲଣ୍ଡ ବିପକ୍ଷରେ। ମୁଁ ଆଉ ଥରେ ସମ୍ଭାବ୍ୟ ଭାରତୀୟ ଦଳ ବିଷୟରେ କହି ରଖିବି ଆପଣଙ୍କୁ। ୱାନ୍ ଡେ ଫର୍ମାଟ୍ ପାଇଁ ରୋହିତ ଶର୍ମା captain, Shubman Gill vice captain, Yashasvi Jaiswal, Virat Kohli, Shreyas Iyer, KL Rahul, Rishabh Pant, Hardik Pandya, Nitish Kumar Reddy, Axar Patel, Washington Sundar, Kuldeep Yadav, then pace bowling attack Mohammad Siraj, Arshdeep Singh and Mohammad Shami. ଏବେ ଆମେ T20 ଫର୍ମାଟ୍ରେ ଫୋକସ୍ କରିବା। T20 format, Surya ଦାଦା କ୍ୟାପ୍ଟେନ୍, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ। ସଞ୍ଜୁ ସାମସନଙ୍କର ବହୁତ ଚର୍ଚ୍ଚା ହେଇଛି। ସଞ୍ଜୁ ସାମସନଙ୍କର T20ରେ ଏବଂ ୱାନ୍ ଡେ ଫର୍ମାଟ୍ରେ ଲଗାତାର ଚମତ୍କାର ପ୍ରଦର୍ଶନ ରହିଛି ଏବଂ ସେଥିପାଇଁ ସଞ୍ଜୁ ସାମସନଙ୍କର ଚର୍ଚ୍ଚା ସବୁବେଳେ ରହିଛି ଏବଂ ଆଶା କରାଯାଉଛି ସମ୍ଭବତଃ ସଞ୍ଜୁ ସାମସନକୁ ୱାନ୍ ଡେ ଟିମ୍ରେ ମଧ୍ୟ ସୁଯୋଗ ଦେବା କଥା। Let's Shubman Gill, Yashasvi Jaiswal, Sanju Samson, Suryakumar Yadav, Rinku Singh, Riyan Parag, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ୱାସିଂଟନ ସୁନ୍ଦର, ଶିବମ ଦୁବେ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଆୱେଶ ଖାନ, ମୁକେଶ କୁମାର। ପୁରା ୟଙ୍ଗ ଟିମ୍ ରହିବ। ଆୱେଶ ଖାନ, ମୁକେଶ କୁମାର, ଅର୍ଶଦୀପ ସିଂ, ଭାରତୀୟ ଯୁବ ପେସ୍ ବୋଲର ବାହିନୀ। ଆପଣ ଯଦି ଅଲରାଉଣ୍ଡର କଥା କହିବେ, ଶିବମ ଦୁବେ, ରବି ବିଷ୍ଣୋଇ, ଅକ୍ଷର ପଟେଲ ଏବଂ ପରବର୍ତ୍ତୀ ସ୍ତରକୁ ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, Washington Sundar, middle order, strong middle order ଏବଂ ଆପଣ ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ରିୟାନ ପରାଗ ହାର୍ଡ ହିଟର ଏବଂ ଓପନିଂ କଥା ଦେଖନ୍ତୁ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ। ଇଏ young India team for T20 format, ତାବଡ଼ତୋଡ଼ performance. ଇଣ୍ଡିଆ T20 World Cup ବି ଜିତିଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ T20 ଦଳର ଦମଦାର ପ୍ରଦର୍ଶନ ରହିଛି। ଇଂଲଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ଭାରତୀୟ ଦଳ ସମସ୍ତଙ୍କୁ ପାଣି ପିଆଇବ ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ T20 format କ୍ରିକେଟରେ। ରିୟାନ ପରାଗ, ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଶିବମ ଦୁବେ, ୱାସିଂଟନ ଆପଣଙ୍କର ରବି ବିଷ୍ଣୋଇ, ୱାସିଂଟନ ସୁନ୍ଦର, ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଯାହା କଥା ଆପଣ କହିବେ, T20 ଫର୍ମାଟରେ ପ୍ରତ୍ୟେକ ପ୍ଲେୟାରଙ୍କର ଗୋଟେ ତାବଡ଼ତୋଡ଼ ଦବଦବା ବାଲା ପରଫର୍ମାନ୍ସ ରହିଛି। ଭାରତୀୟ ଦଳର ଯଦି ଷ୍ଟ୍ରଙ୍ଗ ଟିମ୍ କଥା ଆପଣ କହିବେ, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ, ସ୍କାଇଙ୍କ ନେତୃତ୍ୱରେ T20 format cricket ରହିଛି। ସୋ ଆଶା କରିବା ଇଏ T20 ଯେଉଁ 5 ଟିକିଆ ମ୍ୟାଚ୍ ରହିଛି, ଯାହା ଜାନୁଆରୀ 22 କୋଲକାତାରୁ ଆରମ୍ଭ ହେବ ଏବଂ ଫେବୃଆରୀ 2 ମୁମ୍ବାଇରେ ଶେଷ ହେବ, ୱାଙ୍ଖଡ଼େରେ ଶେଷ T20 match ରହିବ। ଭାରତୀୟ ଦଳ T20ରେ ମଧ୍ୟ ଦମଦାର ପ୍ରଦର୍ଶନ କରିବ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ। ଇଏ ସମ୍ଭାବ୍ୟ ଭାରତୀୟ ଦଳ ବିଷୟରେ ଆମେ ଆଲୋଚନା କରୁଥିଲୁ। ଇଂଲଣ୍ଡ ଯେତେବେଳେ ଭାରତକୁ ଆସୁଛି, ଇଣ୍ଡିଆ ଇଂଲଣ୍ଡ ଭିତରେ 5 ଟିକିଆ ଆପଣଙ୍କର T20 series ରହିଛି, ତିନୋଟି ଏକଦିବସୀୟ ମ୍ୟାଚ୍ ରହିଛି। ସମ୍ଭାବ୍ୟ ଭାରତୀୟ ଦଳ କ'ଣ ହୋଇପାରେ, ଯାହାକୁ ନେଇ କ୍ରୀଡ଼ା ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି, ସେ ବିଷୟରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରୁଥିଲୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।